ସେ ଝିଅ ଘର କୋଉଠି? ସେ ଝିଅ ଘର କୋଉଠି?
ଧାମନଗରରେ ଚାଞ୍ଚଲ୍ୟ। ଅଜଣା ଯୁବତୀକୁ ଧାମନଗର ମେଡିକାଲରେ ଛାଡି 5 ଜଣ ଯୁବକ ଫେରାର। ଘଟଣାସ୍ଥଳରେ ଧାମନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ନାବାଳିକାଙ୍କ ଘର ଧାମନଗର ଥାନା ଚୂଡ଼ାକୁଟି ଦଇପୁର ପଞ୍ଚାୟତର ମଳିକସାହି ଗ୍ରାମର ମଧୁସୂଦନ ମଳିକଙ୍କ ଝିଅ କାବେରୀ ମଳିକ। ନାବାଳିକା ଜଣକ ଭଦ୍ରକ ରୟାଲ କଲେଜର ଦ୍ୱିତୀୟ ବର୍ଷର ବିଜ୍ଞାନ ଛାତ୍ରୀ। ପୋଲିସ ଜଣକୁ ଅଟକ ରଖିବା ସହ ଯୁବତୀ ପାଟି ଖୋଲିବା ପରିସ୍ଥିତିରେ ନାହାନ୍ତି ଏବଂ ସେ ସୁସ୍ଥ ହେଲେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ମତ ପ୍ରକାଶ ରଖିଛନ୍ତି।
କାରଣ ଆପଣ ପଳେଇ ଆସିଲେ ମାନେ ଗୋଟେ ସନ୍ଦେହଟା ଆପଣଙ୍କ ପ୍ରତି ଗୋଟେ ପଳେଇ ଆସୁଛି ନା।
ଆମେ ପ୍ରେସ୍ ବାଲା, ଶୁଣନ୍ତୁ, ଆମେ ପ୍ରେସ୍ ବାଲା।
ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, PTV news.